ନମସ୍କାର, ବୁଲେଟିନକୁ ସ୍ୱାଗତ। ପାଖେଇ ଆସୁଛି ଘୋଷଯାତ୍ରା ଏବଂ ସେଥିପାଇଁ ପୁରୀରେ ବିଶେଷ ବ୍ୟବସ୍ଥା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ପୁରୀରେ ବଣ୍ଟାଯିବ 50 ଲକ୍ଷ ପାଣି ବୋତଲ। ସବୁ ଟ୍ରାଫିକ ପୋଷ୍ଟରେ ରହିବ ଓଆରଏସ୍ ପାଣି। ଚାରିଟି ପାଣି ସିଞ୍ଚନ ମେସିନ୍ ପାଣି ଛିଞ୍ଚିବ। 22ଟି ସ୍ଥାନରେ ପାଣି ସିଞ୍ଚନ କରାଯିବ। ଆଉ ବଡ଼ଦାଣ୍ଡରେ ତାତି କମ୍ କରିବାକୁ ପାଣି ବି ଢଳାଯିବ। ଆମ୍ବୁଲାନ୍ସ ପାଇଁ ରହିବ ଇ କରିଡର ବ୍ୟବସ୍ଥା। ତା ସହିତ ବୟସ୍କ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଗାଡ଼ିର ବ୍ୟବସ୍ଥା କରାଯିବ। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାକୁ ଆଖି ଆଗରେ ରଖି ଘୋଷଯାତ୍ରାରେ ବ୍ୟବସ୍ଥା କରାଯାଉଛି ବିଶେଷ ଭାବେ। 22ଟି ସ୍ଥାନରେ ପାଣି ସିଞ୍ଚନ କରାଯିବ। 50 ଲକ୍ଷ ପାଣି ବୋତଲ ବଞ୍ଚାଯିବ। ସବୁ ଟ୍ରାଫିକ ପୋଷ୍ଟରେ ଓଆରଏସ୍ ପାଣିର ବି ବ୍ୟବସ୍ଥା କରାଯିବ। ଆସନ୍ତା 20 ତାରିଖ ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିବ ପୁରୀ। ଟ୍ରାଫିକ ବ୍ୟବସ୍ଥା ନେଇ ଏଡିଜି ଅମିତାଭ ଠାକୁର ପ୍ରେସମିଟ୍ରେ କହିଛନ୍ତି, ପାର୍କିଂ ପାଇଁ 27ଟି ସ୍ଥାନ ଚିହ୍ନଟ କରାଯାଇଛି। ତିନିଟି ଅଞ୍ଚଳରେ 29ଟି ଜୋନ୍ କରାଯାଇଛି ଟ୍ରାଫିକ ବ୍ୟବସ୍ଥା ପାଇଁ। ଭୁବନେଶ୍ୱର ଓ କୋଣାର୍କରୁ ଆସୁଥିବା ଚାରିଚକିଆ ଗାଡ଼ି, ବସ୍ ତାଳବଣିଆରେ ପାର୍କିଂ କରିବ। ଟୁରିଷ୍ଟ ବସ୍ ପାଇଁ ମାଳତୀ ପାଟପୁରରେ ବ୍ୟବସ୍ଥା କରାଯିବ। ଆମ୍ବୁଲାନ୍ସ ପାଇଁ ଇ କରିଡର ବ୍ୟବସ୍ଥା। ପ୍ରତି ଟ୍ରାଫିକ ପୋଷ୍ଟରେ ଓଆରଏସ୍ ପାଣିର ବ୍ୟବସ୍ଥା ହେଉଛି। ବୟସ୍କ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଗାଡ଼ିର ବ୍ୟବସ୍ଥା କରାଯାଉଛି। ମାଳତୀ ପାଟପୁରରେ ଟ୍ରାଫିକ ସବ୍ କଣ୍ଟ୍ରୋଲ ରୁମ୍ ଖୋଲାଯିବ ଏବଂ 24 ଘଣ୍ଟିଆ ହେଲ୍ପ ଟ୍ରାଫିକ ପାଇଁ ରହିବ। 6370967100 ଜାରି କରାଯାଇଛି ହେଲ୍ପଲାଇନ ନମ୍ବର। ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ବ୍ୟବସ୍ଥା କରାଯାଉଛି। ବଡ଼ଦାଣ୍ଡରେ ପାଣି ସିଞ୍ଚନ କରାଯିବା ସହିତ ପାଣି ବୋତଲ ବଣ୍ଟାଯିବ।
ଆମର ଏବେ ଚଳିତ ରଥଯାତ୍ରା ସମୟରେ ଯେହେତୁ ମନସୁନରେ ତ ବିଳମ୍ବିତ ହୋଇଛି, ସେଥିପାଇଁ ଆମର ହିଟ୍ ୱେଭର ସମ୍ଭାବନା ରହିଛି, ବ୍ୟାପକ ଭାବରେ ଗୁଳୁଗୁଳି ହେବ ଏବଂ ଯେହେତୁ ଜନସମାଗମ ପାଖାପାଖି 15 ଲକ୍ଷ ହେବା ପାଇଁ ଆଶା କରାଯାଉଛି, ସେୟାକୁ ଦେଖିକିରି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ନିଷ୍ପତ୍ତି କ୍ରମେ ଆମେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳର ବ୍ୟବସ୍ଥା ରଖିଛୁ। ଏହାକୁ ସ୍ୱତନ୍ତ୍ର ଭାବରେ ଆମର ଜଣେ ସିନିୟର ଅଫିସର, ଡିଷ୍ଟ୍ରିକ୍ଟ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ବାବୁ ଏଇଟା ବୁଝାବୁଝି କରୁଛନ୍ତି। ଏବଂ ସିମିଲାରଲି ଆମର କେମିତି ବଡ଼ଦାଣ୍ଡରେ ଯେତେବେଳେ ଭକ୍ତମାନେ ରଥ ଟାଣିବେ ବା ପୋଲିସ ଭାଇମାନେ ରଥ ଟାଣିବେ, ସେଇମାନଙ୍କ ଗୋଡ଼ କିଭଳି ଓଦା ରହିବ, ସେଥିପାଇଁ ବଡ଼ଦାଣ୍ଡରେ ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ସ୍ପ୍ରେୟର ମାଧ୍ୟମରେ ଉପରେ ମଧ୍ୟ ଜଳ ସିଞ୍ଚନ କରାଯିବ, ଯାହାଫଳରେ ହିଟ୍ ୱେଭ୍ ରକ୍ଷା କରାଯାଏ।
ଆମର ଏଇ ବର୍ଷର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯାହା କରାହେଇଛି, ସେ ବିଗତ ବର୍ଷର ଯାହା ଆମର ଅନୁଭୂତି ରହିଛି ସେ ଅନୁସାର ଏବଂ ଆମେ ପୁରୀର ସାହି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ, ସେବାୟତମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ଆମେ ଆରେଞ୍ଜମେଣ୍ଟ କରିଛୁ। ଆମର ଟ୍ରାଫିକ୍ ଦାୟିତ୍ୱରେ DIG Akhileshwar Singh, SP Rahul Jain, commandant Suryanarayan Mallick, additional SP PK Pradhan, DSP Sabar ଏବଂ ଡିଏସ୍ପି ନନ୍ଦ, ଏମାନେ ସମସ୍ତ ରହିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାଯାଇଛି। 20 ତାରିଖ ଦିନ, ଯେଉଁଦିନ ଆମର ଘୋଷଯାତ୍ରା ଅଛି, 27 ତାରିଖ ଦିନ ସନ୍ଧ୍ୟା ଦର୍ଶନ, 28 ତାରିଖ ଦିନ ବାହୁଡ଼ା ଯାତ୍ରା, 29 ତାରିଖ ଦିନ ଇଏ ସବୁ ଦିନ ପାଇଁ ଇଏ ପାର୍କିଂ ମୋବିଲିଟି ପ୍ଲାନ୍ ଏବଂ ପାର୍କିଂ ବ୍ୟବସ୍ଥା ରହିବ। ଯାତ୍ରୀମାନଙ୍କର ସୁବିଧା ପାଇଁ ଯେଉଁମାନେ ବସ୍ରେ ଆସିବେ ଟୁ ତାଳବଣିଆ କିମ୍ବା ମାଲତୀ ପାଟପୁର, ତାଙ୍କ ପାଇଁ ସଟଲ ସର୍ଭିସ କରାହେଇଛି। ବସ୍ର ବି ସଟଲ ସର୍ଭିସ କରାହେଇଛି ଏବଂ ଅଟୋର ବି ସଟଲ ସର୍ଭିସ କରାହେଇଛି। ପ୍ରଶାସନ ତରଫରୁ ସବୁ ବୃଦ୍ଧା ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ପାଇଁ ମାଗଣା ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା।
ରଥଯାତ୍ରାରେ ଏଥର ଅସାମାଜିକଙ୍କୁ ଧରିବା ପାଇଁ ନୂଆ ବ୍ୟବସ୍ଥା ହେଉଛି। ଭିଡ଼ ନିୟନ୍ତ୍ରଣ ଠାରୁ ଯାତ୍ରୀଙ୍କ ସୁରକ୍ଷା ଉପରେ ଅଧିକ ଫୋକସ୍ କରାଯାଉଛି। ଆଜି ପୁରୀରେ ରେଳବାଇ, ଆରପିଏଫ୍, କୋଷ୍ଟଗାର୍ଡ ପକ୍ଷରୁ ମିଳିତ ବୈଠକ ହୋଇଛି। ନେଇ ସହଭାଗିତା ଉପରେ ଫୋକସ୍ କରାଯାଇଛି। ରେଳବାଇ, ଆରପିଏଫ୍, କୋଷ୍ଟଗାର୍ଡ, ପୋଲିସ ମିଳିତ ଭାବେ କିଭଳି ଭିଡ଼ ନିୟନ୍ତ୍ରଣ କରି ରଥଯାତ୍ରାକୁ ସୁପରିଚାଳନା କରିବେ, ସେଥିପାଇଁ ଉଦ୍ୟମ ହେଉଛି। ଏହାକୁ ନେଇ ରେଳବାଇ ଡିଆଇଜିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ପ୍ରଥମ ଥର କରି ରଥଯାତ୍ରାକୁ ନେଇକି ରେଳବାଇ ପକ୍ଷରୁ ଏବଂ କୋଷ୍ଟାଲ ସିକ୍ୟୁରିଟି ପକ୍ଷରୁ ଏକ ବୈଠକ କରାଯାଇଥିଲା, ଯେଉଁଥିରେ ଉଭୟ ସମନ୍ୱୟ ଭିତରେ କାର୍ଯ୍ୟ କରାଯିବ। ସେଟା ଆମ ମଧ୍ୟ ରେଳବାଇର ଯିଏ ଡିଆଇଜି ଅଛନ୍ତି, ତାଙ୍କ ତ ପଚାରିବା। ତ ନିଶ୍ଚିତ ଭାବରେ ସାର୍ ଟିକେ ଜାଣିବା ଯେ ଯେଭଳି ଭାବରେ ଆମେ ଦେଖିଲୁ ପ୍ରଥମ ଥର ଗୋଟେ ବୈଠକ ହେଲା ଯେ କୋଷ୍ଟାଲ ସିକ୍ୟୁରିଟି, ଜିଆରପି, ଆରପିଏଫ୍ ସମନ୍ୱୟ ଭିତରେ ରହିଲା, ତେଣୁ ଏ କନସେପ୍ଟ କିଭଳି ଏବଂ ଏଥିରେ କ'ଣ ରଥଯାତ୍ରା ପାଇଁ ବେନିଫିଟ୍ ହେଇପାରିବ ଆପଣଙ୍କ ବିଭାଗ ପକ୍ଷରୁ?
ଯେଉଁ ବି ଡ୍ୟୁଟି ଅଛି, ସମସ୍ତଙ୍କ ଯେଉଁ ଫୋର୍ସ ଅଛି, ତାଙ୍କର କୋଅର୍ଡିନେସନ୍ କରିକିରି ଆମର କୋଷ୍ଟାଲ ସିକ୍ୟୁରିଟି ହେଲା, ଆରପିଏଫ୍ ହେଲା।
ଜିଆରପି ହେଲା, ପ୍ଲସ୍ ଡିଷ୍ଟ୍ରିକ୍ଟ ପୁଲିସ ହେଲା, ଲୋକାଲ ପୁଲିସ ହେଲା, ସମସ୍ତଙ୍କର କୋଅର୍ଡିନେସନ କରିକିରି ଆମର ଆରେଞ୍ଜମେଣ୍ଟଟା ହେଇଛି, and we do it for the betterment of the ଯାତ୍ରୀମାନଙ୍କର କେମିତି ସୁବିଧା ହେଇପାରିବ, କ୍ରାଉଡ୍ କେମିତି କଣ୍ଟ୍ରୋଲ ହେଇପାରିବ, ସିକ୍ୟୁରିଟି କେମିତି ଆମେ ଦେଇପାରିବା ଆମର ପିଲଗ୍ରିମ୍ ମାନଙ୍କୁ ଏବଂ ତାଙ୍କୁ କେମିତି ଆସିଷ୍ଟାନ୍ସ କରିପାରିବା ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ କେମିତି ଚେକ୍ କରିପାରିବା, ଏସବୁକୁ ଆଖି ଆଗରେ ରଖିକିରି ଆମର ଆରେଞ୍ଜମେଣ୍ଟଟା ହେଇଛି।
ସାର୍, ଆମେ ଦେଖିଲୁ କି ଅନେକ ଗୁଡ଼ିଏ ସିଷ୍ଟମ ଆପଣ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେମିତି ଏଫଆରଏସ୍ ସିଷ୍ଟମ। ଏ ଏଫଆରଏସ୍ ସିଷ୍ଟମଟି କ'ଣ ଏବଂ କିଭଳି ଭାବେ ଆପଣ ଏତେ ବଡ଼ କ୍ରାଉଡ୍ ଭିତରେ ସେମାନଙ୍କୁ ଧରି ମାନେ?
ଏଫଆରଏସ୍ ହେଉଛି ଫେସିଆଲ ରେକଗ୍ନିସନ ସିଷ୍ଟମ। ଏଟା ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି ଗୋଟେ ଟେକ୍ନୋଲୋଜି। ଏଟା ସଫ୍ଟୱେୟାରଟା ଅଛି ଅଲରେଡ଼ି। ସଫ୍ଟୱେୟାର ଡାଟାବେସ୍ ଥାଏ ଆମର, ଯେଉଁମାନେ ପ୍ରିଭିୟସ୍ କ୍ରାଇମ୍ ରେକର୍ଡ଼ ଥାଏ କି ଯେଉଁମାନଙ୍କର ମୋଡସ୍ ଅପରେଣ୍ଡିରେ କ୍ରାଇମ୍ କରିଥାନ୍ତି। ତ ଏବେ ଯେଉଁମାନେ ଏଗେନ୍ ଯେଉଁଠି କ୍ରାଉଡ଼ରେ ସେ କ୍ରାଇମ୍ କରିବା ପାଇଁ ପ୍ରୟାସ କରିଥାନ୍ତି, ତାଙ୍କର ଫଟୋଗ୍ରାଫ ସିସିଟିଭି ମାଧ୍ୟମରେ ହେଉ ୟା ମୋବାଇଲ ଫୋନ୍ ମାଧ୍ୟମରେ ହେଉ, ତାକୁ ଆମେ ମ୍ୟାଚ୍ କରିଥାଉ। ଆମର ସର୍ଭରକୁ ପଠାଇକିରି it will directly go to the server and match କରିକିରି ସେ ଆପଣଙ୍କୁ ଦେଇଦେବ ମ୍ୟାଚିଂ ହେଲା କି ନାହିଁ ବୋଲିକିରି। So this is a new technology.
Sir, ଆଉ ଗୋଟେ କଥା ଡିଜି ମଧ୍ୟ କହିଲେ, ଯେମିତି ଭାବରେ କୋଷ୍ଟାଲ ସିକ୍ୟୁରିଟି ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି, ଯେମିତି ଭାବେ ଯେମିତି ଗୋଟେ ଇଣ୍ଟରସେପ୍ଟର କଥା କହିଲେ ପାରାଦୀପରେ ରହିବ ସେଟା, ଏବଂ ଆଉ ଗୋଟେ ଡ୍ରୋନ୍ ବ୍ୟବସ୍ଥା କଲେ, ଏ କ'ଣ କ'ଣ?
ସର୍ଭେଲାନ୍ସ ମେକାନିଜିମ୍ ପାଇଁ ରଖାହେଇଛି। ଡ୍ରୋନ୍ ଅଛି, ଯେମିତି ସିସିଟିଭି କ୍ୟାମେରା ଅଛି, ଏଫଆରଏସ୍ ଅଛି। ତ we are just leveraging the technology. ଟେକ୍ନୋଲୋଜିକୁ ଲେଭରେଜ୍ କରିକି ଫୋର୍ସ ମଲ୍ଟିପ୍ଲାଏ କରିବାର ଅଛି ଆମକୁ।
200ରୁ ଅଧିକ ଟ୍ରେନ୍ ଚାଲିବ, ତ କେତେ ଆରପିଏଫ୍, କେତେ ଜିଆରପି ଆପଣ ମୁତୟନ କରିବେ କେବଳ ରଥ ପାଇଁ?
ସେଟା ତ ଡିଟେଲ୍ ଆମର ଅଛି, ଡିପ୍ଲୟମେଣ୍ଟ ହେଇଛନ୍ତି, ବଟ୍ will enough force ଆମେ ଡିପ୍ଲୟମେଣ୍ଟ ହେଇଛି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଆମକୁ ବିଶେଷ ଭାବରେ କହୁଥିଲେ କିଭଳି ଭାବରେ ବ୍ୟବସ୍ଥା କରିଛି। ପ୍ରଥମ ଥର ପାଇଁ ଏଫଆରଏସ୍ ସିଷ୍ଟମ କରାଯାଇଛି, ତା ସହିତ କୋଷ୍ଟାଲ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଡ୍ରୋନ୍ ବ୍ୟବସ୍ଥା କରାଯାଇଛି, ଇଣ୍ଟରସେପ୍ଟର ବ୍ୟବସ୍ଥା ହେଇଛି, ଯିଏକି ବିଚ୍ ଭିତରେ ବା ସି ଭିତରେ ସେମାନେ ପେଟ୍ରୋଲିଂ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ଜଳପଥର ସୁରକ୍ଷା ସହିତ ସ୍ଥଳପଥର ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଥିପାଇଁ ଆପଣ ଦେଖୁଥିବେ କି ନାଭି ଡକାଯାଇଛି, ଏୟାର ୱିଙ୍ଗ ବାଲା ଅଛନ୍ତି ଏବଂ ତା ସହିତ ତଟ ସୁରକ୍ଷାର ଅଧିକାରୀମାନେ ଅଛନ୍ତି, ଜିଆରପି ଅଛନ୍ତି, ଆରପିଏଫ୍ ଅଛନ୍ତି। ଏ ସମସ୍ତଙ୍କୁ ନେଇକି ଏକ ବୈଠକ କରାଯାଇଛି, ଯାହାକି ରଥଯାତ୍ରା ଇତିହାସରେ ପ୍ରଥମ ଥର କରାଯାଇଛି। ଏବଂ ଏଥିରେ ସବୁଠୁ ଗୁରୁତ୍ୱ ଦିଆଯାଇଛି କି ପୁରୀକି ସୁରକ୍ଷିତ ଭାବେ ରଥଯାତ୍ରା କରିବା ଏବଂ ସୁରକ୍ଷିତ ଭାବେ ଭକ୍ତମାନଙ୍କୁ ଦର୍ଶନ କରିବା। ଏଥିରେ ରେଳ ବିଭାଗଠୁ ଆରମ୍ଭ କରି ତଟ ସୁରକ୍ଷାଠୁ ଆରମ୍ଭ କରି ସମସ୍ତଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି।
ମନ୍ କି ବାତ।